ସରକାର ଥିଲେ ଡାଲି ପ୍ରିୟ, ସେଥିପାଇଁ ଖାଇଯାଇଥିଲେ 1500 କୋଟି ଟଙ୍କାର ଡାଲି। ବିଜେପି ସରକାର ହେଉଛନ୍ତି ପଖାଳ ପ୍ରିୟ, ସେଥିପାଇଁ ଖାଇଲେ 2 କୋଟି 32 ଲକ୍ଷ ଟଙ୍କାର ପଖାଳ। ହେଲେ ଓଡ଼ିଶାବାସୀଙ୍କର ବେଶୀ ପଇସା ଖାଇଲା କିଏ? ସେତେବେଳର ବିଜେଡି ସରକାର ନା ଏବେକାର ବିଜେପି ସରକାର? ଆଜ୍ଞା, କିଛି ଦିନ ହେଲାଣି ସୋସିଆଲ ମିଡିଆରେ ଆଉ ପ୍ରାୟତଃ ସବୁ ଗଣମାଧ୍ୟମରେ ବହୁ ଜୋରସୋରରେ ଚାଲିଛି ପଖାଳ କଥା। ଆଉ ଏ କଥା ଏତେ ମାତ୍ରାରେ ବ୍ୟାପି ଯାଇଛି ଯେ ଓଡ଼ିଶା ଲୋକ ପଖାଳ ଖାଇବା ପାଇଁ ଡରିଲେଣି। ଆଉ ଆଜି ଆମେ ଆପଣମାନଙ୍କର ଏହି ଡର ଦୂର କରିବା ପାଇଁ ନ୍ୟୁଜ୍ଟିକୁ ଆପଣଙ୍କ ସାମ୍ନାକୁ ନେଇକି ଆସିଛୁ। ଏବେ ଯେହେତୁ ପଖାଳ କଥାଟା ଟ୍ରେଣ୍ଡିଂରେ ଅଛି, ଆମେ ଆଗେ ପଖାଳ କଥାଟା କହୁଛୁ। ମାର୍ଚ୍ଚ 2016ରେ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହେଉଥିଲା ପଖାଳ ଦିବସ। ଆଉ ଏହି ପଖାଳ ଦିବସକୁ ଧୁମଧାମରେ ପାଳନ କରିଥିଲେ ବର୍ତ୍ତମାନର ମୋହନ ସରକାର, ମାନେ ବିଜେପି ସରକାର। ପଖାଳ ଦିବସ ମାର୍ଚ୍ଚ ମାସରେ ସରିଗଲା, ହେଲେ ଏବେ ଜୁନ୍ ମାସରେ ପଖାଳର ସୁଗନ୍ଧ ସାରା ଓଡ଼ିଶାରେ ମହକିବାରେ ଲାଗିଛି। କିଛି ଦିନ ତଳେ ଓଡ଼ିଶାରେ ଘୁରି ବୁଲୁଛି ପଖାଳ ଦିବସ। କିଛି ଦିନ ତଳେ ଓଡ଼ିଶାରେ ଘୁରି ବୁଲୁଛି ପଖାଳ ଦିବସରେ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କାର ବିଲ୍। ଆଉ ଏଇ ବିଲ୍କୁ ନେଇ ରାଜନୀତି ହେଉଛି ସରଗରମ। ଏହି ପଖାଳକୁ ନେଇ ତୁ ତୁ ମେ ମେ ହେଉଛନ୍ତି ଉଭୟ ବିଜେପି ଆଉ ବିଜେଡି। ଆଜ୍ଞା, ପଖାଳ ଦିବସରେ ଖର୍ଚ୍ଚ ହେଇଛି ଟୋଟାଲ 2 କୋଟି 32 ଲକ୍ଷ ଟଙ୍କା। ଓଟିଡିସିକୁ ଦିଆଯାଇଛି 1 କୋଟି 54 ଲକ୍ଷ 3,940 ଟଙ୍କା। 2 ଲକ୍ଷ 70 ହଜାର ଟଙ୍କାରେ ଆସିଛି କଂସା ବାସନ। ମାଟି ବେଲା ଓ ଥାଳି ପାଇଁ ଖର୍ଚ୍ଚ ହେଇଛି 1 ଲକ୍ଷ 50 ହଜାର। ବିମାନ ଭଡ଼ା ଓ ହୋଟେଲ ବାବଦରେ ଖର୍ଚ୍ଚ ହେଇଛି 5 ଲକ୍ଷ ଟଙ୍କା। ଇଭେଣ୍ଟ କମ୍ପାନୀକୁ ଦିଆଯାଇଛି 77,88,177 ଟଙ୍କା। ପଖାଳ ଦିବସ ପାଳନର ସୁପରଭିଜନ ପାଇଁ ଖର୍ଚ୍ଚ ହେଇଛି 6 ଲକ୍ଷ 60 ହଜାର ଟଙ୍କା। ପୁଣି ଗିନିଜ୍ ୱାର୍ଲଡ ରେକର୍ଡ ଫି ବାବଦକୁ ପର୍ଯ୍ୟଟନ ବିଭାଗକୁ ଦିଆଯାଇଛି 31 ଲକ୍ଷ 35 ହଜାର ଟଙ୍କା। ତେବେ ସମୁଦାୟ ପଖାଳ ଦିବସରେ ଖର୍ଚ୍ଚ ହୋଇଛି ପ୍ରାୟ 2 କୋଟି 32 ଲକ୍ଷ ଟଙ୍କା। ଏବେ ଟିକେ ଆମେ 2011 ମସିହାକୁ ଯିବା, ଯେତେବେଳେ ଓଡ଼ିଶାରେ ଚାଲିଥିଲା ନବୀନ ସାମ୍ରାଜ୍ୟ, ମାନେ ଓଡ଼ିଶାରେ ରାଜନୀତି କରୁଥିଲା ବିଜେଡି। ଆଉ ସେତେବେଳେ ସ୍କୁଲ ପିଲାଙ୍କୁ ଦିଆଯାଉଥିଲା ମଧ୍ୟାହ୍ନ ଭୋଜନ। ଆଉ ସେହି ସମୟରେ ଗୋଟିଏ ସବୁଠୁ ବଡ଼ ଦୁର୍ନୀତି ଜନତାଙ୍କ ସାମ୍ନାକୁ ଆସିଥିଲା, ଡାଲି ଦୁର୍ନୀତି। ଏହି ଦୁର୍ନୀତିରେ ବିଜେଡି ସରକାର ଓଡ଼ିଶାବାସୀଙ୍କୁ ଲଣ୍ଠନ ଦେଖାଇ ଖାଇଯାଇଥିଲେ 1500 କୋଟି ଟଙ୍କା। ବାହାର ରାଜ୍ୟରୁ 25ରୁ 30 ଟଙ୍କା କିଲୋ ଦରରେ ଶସ୍ତା ଡାଲି କିଣି ଓଡ଼ିଶାର ଅଙ୍ଗନବାଡ଼ି ଆଉ ସ୍କୁଲରେ ଏହି ଡାଲିକୁ 75 ଟଙ୍କାରେ କିଲୋ ଦରରେ ବିକ୍ରି କରୁଥିଲେ ବିଜେଡି ସରକାର। ଆଉ ଏହି ଦୁର୍ନୀତିର ମୁଖ୍ୟ ଭୂମିକାରେ ଥିଲେ ସେତେବେଳର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆଉ ଏହି ଦୁର୍ନୀତି ପାଇଁ ପ୍ରମିଳା ମଲ୍ଲିକଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ଏ ପ୍ରସଙ୍ଗକୁ ନେଇ ସେତେବେଳରେ ବିଧାନସଭା ଉଠିଥିଲା ତୁମ୍ଭି ତୋଫାନ। ସେତେବେଳେ ମଧ୍ୟ ତୁ ତୁ ମେମେ ହୋଇଥିଲେ ବିଜେପି ଆଉ ବିଜେଡି। ଏବେ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାବାସୀଙ୍କର ବେଶୀ ପଇସା ଖାଇଲା କିଏ, ମହଙ୍ଗା କିଏ, ଡାଲି ନା ପଖାଳ? ବିଜେଡିର 1500 କୋଟିର ଡାଲି ନା ବିଜେପିର 2 କୋଟି 32 ଲକ୍ଷ ଟଙ୍କାର ପଖାଳ? ପ୍ରଶ୍ନ ତ ଆମେ ରଖିଲୁ, ଆଉ ଆଶା କରୁଛୁ ଆପଣମାନଙ୍କ ଉତ୍ତର ଆମ କମେଣ୍ଟ ବକ୍ସରେ ନିଶ୍ଚୟ ମିଳିବ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।